ଆନ୍ତର୍ଜାତିକ କୃଷ୍ଣ ଚେତନା ସଂଘ ଇସ୍କନ। ଇସ୍କନ ଏବେ ଅଦିନରେ ରଥଯାତ୍ରା ପାଇଁ ଅନେକ ବିବାଦୀୟ ହୋଇଛି। ତାର ଭିତରେ ଆମେ ଏବେ ଅଛୁ ଇସ୍କନ ମନ୍ଦିର ପରିସରରେ ଅଛୁ। ଇସ୍କନ ମନ୍ଦିର ପରିସରର ଯେ ଷ୍ଟେଟ୍ କମ୍ୟୁନିକେଟର ଡାଇରେକ୍ଟର ଅଛନ୍ତି ପ୍ରେମାନନ୍ଦ ଦାସଜୀ, ତାଙ୍କ ପ୍ରତିକ୍ରିୟା ନେବା। ଇସ୍କନ ବିଷୟରେ ସେ କ'ଣ ପ୍ରତିକ୍ରିୟା ରଖିବେ। ସାର୍, ଆପଣଙ୍କୁ ସୂଚନା ଟିଭି ସ୍ୱାଗତ। କ'ଣ କହିବେ ସାର୍?
ହରେ କୃଷ୍ଣ। ଯାହାକୁ ଇସ୍କନ କୁହାଯାଉଛି, International Society for Krishna Consciousness, ଇଏ ଏକ ସୋସାଇଟି 1965 ମସିହାରୁ ଇଏ ଗଢ଼ି ଉଠିଥିଲା, 1966 ମସିହାରେ। ତ ତାର ଯିଏ ସଂସ୍ଥାପକ ଆଚାର୍ଯ୍ୟ ଶ୍ରୀଲ ପ୍ରଭୁପାଦ, ଏସି ଭକ୍ତି ବେଦାନ୍ତ ସ୍ୱାମୀ ଶ୍ରୀଲ ପ୍ରଭୁପାଦଜୀ ମହାରାଜ, ସିଏ ଇଣ୍ଡିଆରୁ ଗୋଟେ ଜଳଦୂତ ବୋଲି ଗୋଟେ ଜାହାଜରେ ଯାତ୍ରା କରିଥିଲେ ଏବଂ ସେଠାରେ ସେ ଏଇ ଇସ୍କନକୁ ସ୍ଥାପିତ କରିଥିଲେ 1966 ମସିହାରେ। କିନ୍ତୁ ସେ ଏସବୁ କରିବା ପାଇଁ କିଛି ମାନେ ନାହିଁ ଯେ ସେ ପହଞ୍ଚି ଯାଇଥିଲେ ଏବଂ ସାଙ୍ଗେ ସାଙ୍ଗେ ଗୋଟେ ଅର୍ଗାନାଇଜେସନ୍ ସେଠି ଗଢ଼ି ଉଠିଥିଲା, ସେମିତି ହେଇନି। ସେ ବହୁତ କଷ୍ଟ କରି ଏ ଭାରତ ଭୂମିର ଯେଉଁ କଳିଯୁଗର ଯୁଗଧର୍ମ, ଯିଏକି ହରିନାମ ସଂକୀର୍ତ୍ତନ, ଯେଉଁଟା ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଆଦେଶରେ ତାଙ୍କ ପଛକୁ ଗଢ଼ି ଉଠିଥିଲା, ଯେଉଁଟାକି ଯିଏକି ଶ୍ରୀଲ ପ୍ରଭୁପାଦଙ୍କର ଯିଏ ଗୁରୁ ଶ୍ରୀ ଶ୍ରୀମଦ୍ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ପ୍ରଭୁପାଦଜୀ ମହାରାଜ, ସେ ଗୌଡ଼ୀୟ ମଠର ପ୍ରତିଷ୍ଠାତା ଥିଲେ ଆଚାର୍ଯ୍ୟ। ସେ ସାରା ଭାରତ ଭୂମିରେ 64ଟା ଗୌଡ଼ୀୟ ମଠ ପ୍ରତିଷ୍ଠା କରିଛନ୍ତି ଏବଂ ତାଙ୍କର ଆଜ୍ଞାରେ ଶ୍ରୀଲ ଏସି ଭକ୍ତି ବେଦାନ୍ତ ସ୍ୱାମୀ ଶ୍ରୀଲ ପ୍ରଭୁପାଦ ସିଏ ଆମେରିକା ଯାଇଥିଲେ। ସେ କହିଥିଲେ ଯେ ତୁମେ ଏଇ ଯେଉଁ ଭାରତର ଯେଉଁ ଚୈତନ୍ୟ ମହାପ୍ରଭୁଙ୍କର ଯେଉଁ ବାଣୀ, ତାକୁ ତୁମେ ସାରା ବିଶ୍ୱରେ ପ୍ରଚାର କରିବ। ଏବଂ ତାଙ୍କର ଗୁରୁଙ୍କର ଆଦେଶକୁ ମାନି ସିଏ 70 ବର୍ଷ ବୟସରେ ତାଙ୍କୁ ଯେତେବେଳେ ହେଇଥିଲା, ସିଏ ଆମେରିକା ଯାତ୍ରା କରିଥିଲେ। ଆପଣ ଭାବନ୍ତୁ, ଜଣେ 70 ବର୍ଷ ବୟସରେ କାହିଁକି ଜଣେ ଆମେରିକା ଯାତ୍ରା କରିବ? ଆମେରିକା ମାନେ ଯେଉଁମାନେ ଯାତ୍ରା କରୁଛନ୍ତି ବର୍ତ୍ତମାନ, ୟଙ୍ଗ ପିଲାମାନେ ଯାତ୍ରା କରୁଛନ୍ତି ତାଙ୍କ କ୍ୟାରିୟର ବନେଇବା ପାଇଁ। 70 ବର୍ଷରେ ତାଙ୍କର କିଛି କ୍ୟାରିୟର ବନେଇବାର ନଥିଲା ସେଠି। ସେ ଯାଇଥିଲେ କେବଳ ତାଙ୍କ ଗୁରୁଙ୍କର ଆଦେଶକୁ ମାନି ଚୈତନ୍ୟ ମହାପ୍ରଭୁଙ୍କ ବାଣୀ ପ୍ରଚାର କରିବା ଏବଂ ସେଠାରେ ପାଶ୍ଚାତ୍ୟ ଦେଶରେ ଯେଉଁମାନେ କୌଣସି ଏ ବିଷୟରେ ଜାଣନ୍ତି ନାହିଁ, ଧର୍ମ ବିଷୟରେ କିଛି, ସେମାନଙ୍କୁ ସବୁ ଉଦ୍ଧାର କରିବା। ଏବଂ ତା ସହିତ ଚୈତନ୍ୟ ମହାପ୍ରଭୁଙ୍କର ବାଣୀ ଯେଉଁଟା ଅଛି, "ପୃଥିବୀତେ ଆତଯାତ ନଗରାଦି ଗ୍ରାମ ସର୍ବତ୍ର ପ୍ରଚାର ହୋଇବେ ମୋର ନାମ", ଚୈତନ୍ୟ ମହାପ୍ରଭୁ ଏଇଟା ଭବିଷ୍ୟବାଣୀ କରିଥିଲେ 500 ବର୍ଷ ପୂର୍ବ ତଳେ ଯେ ସାରା ପୃଥିବୀରେ ଏଇ ଯେଉଁ ବାଣୀ ପ୍ରଚାର ହେବ, ହରେକୃଷ୍ଣ ମହାମନ୍ତ୍ର ଯେଉଁ ପ୍ରଚାର ପ୍ରସାର ଏ ହେବ। ତ ତାହାକୁ ଶ୍ରୀଲ ପ୍ରଭୁପାଦଜୀ ମହାରାଜ ସେଇ ପ୍ରଥମେ ଆମେରିକାରେ ଏବଂ କାଳକ୍ରମେ ଆମେରିକା ପରେ ଇଂଲଣ୍ଡ, ୟୁରୋପ, ୟୁରୋପ ପରେ ଆଫ୍ରିକା, ଆଫ୍ରିକା ପରେ ଅଷ୍ଟ୍ରେଲିଆ ଏବଂ କାଳକ୍ରମେ ହେଇକି ସାରା ଇଣ୍ଡିଆରେ ମଧ୍ୟ ସେ ତାହା ବ୍ୟାପିଗଲା ଏବଂ ବର୍ତ୍ତମାନ more than 100 centers in India। ଇସ୍କନର ଆଭିମୁଖ୍ୟ କ'ଣ? ଇସ୍କନର ହେଲା ଯେ ହରେକୃଷ୍ଣ ମହାମନ୍ତ୍ରକୁ ସାରା ବିଶ୍ୱରେ ପ୍ରଚାର କରିବା। ହରେକୃଷ୍ଣ ମହାମନ୍ତ୍ର କାହିଁ ପ୍ରଚାର କରିବା? କାହିଁକିନା ହରେକୃଷ୍ଣ ମହାମନ୍ତ୍ର ହେଉଛି କଳିଯୁଗର ଯୁଗଧର୍ମ। ଯେଭଳି ସବୁ ଅଲଗା ସବୁ ଯୁଗ ଯୁଗ ସବୁ ରହିଛି, ସତ୍ୟଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ, କଳିଯୁଗ। କଳିଯୁଗର ଯୁଗଧର୍ମ ହେଲା ହରିନାମ ସଂକୀର୍ତ୍ତନ। ହରେ ନାମ ହରେ ନାମ ହରେ ନାମ ଏବ କେବଳମ କଲୌ ନାସ୍ତେବ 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 ଗତିରନ୍ୟଥା। ତ କଳିଯୁଗର ଯୁଗଧର୍ମ ହେଲା ହରିନାମ ସଂକୀର୍ତ୍ତନ। ତ ଏହାକୁ ପ୍ରଚାର ପ୍ରସାର କରିବା ପାଇଁ ଶ୍ରୀଲ ପ୍ରଭୁପାଦ ଆମେରିକା ଯାଇଥିଲେ ଏବଂ ସେଠାରେ ବର୍ଷେ ତାଙ୍କୁ ଲାଗିଗଲା ଏ ଅର୍ଗାନାଇଜେସନ୍ ସ୍ଥାପନ କରିବା ପାଇଁ। 1965ରୁ 66, 66ରେ ଇଏ ଗୋଟେ ରେଜିଷ୍ଟର୍ଡ ଅର୍ଗାନାଇଜେସନ୍ କଲେ, ନ୍ୟୁୟର୍କରେ ସେଟା ସ୍ଥାପନ କଲେ ଏବଂ ତାଙ୍କ ସହିତ ଯୋଡ଼ି ହେଲେ ତାଙ୍କର ଯେଉଁ ଶିଷ୍ୟମାନେ ସବୁ ତାଙ୍କ ସହିତ ଯୋଡ଼ି ହେଲେ ଏବଂ ତାପରେ ପରେ ସେମାନଙ୍କ ସହାୟତା ନେଇ ଶିଷ୍ୟମାନଙ୍କର ସେ ସାରା ଆମେରିକାରେ ପ୍ରଚାର କଲେ। ଆମେରିକାରେ ଆସ୍ତେ ଆସ୍ତେ ମନ୍ଦିର ସବୁ ଗଢ଼ି ଉଠିଲା ଏବଂ ତାପରେ ୟୁରୋପ, ତାପରେ ଅଷ୍ଟ୍ରେଲିଆ ଏବଂ କାଳକ୍ରମେ ସାରା ପୃଥିବୀରେ ବର୍ତ୍ତମାନ ଆମର more than 800 centers ରହିଛି। ଏବଂ ସବୁ ଜାଗାରେ ଏ ଭଗବାନ ଶ୍ରୀକୃଷ୍ଣଙ୍କର, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର, ସମସ୍ତଙ୍କର ପୂଜା ଅର୍ଚ୍ଚନା ସବୁବେଳେ ଚାଲି ଆସିଛି। ତ ଜଗନ୍ନାଥ କୃଷ୍ଣଙ୍କ ଭିତରେ କିଛି ପ୍ରଭେଦ ନାହିଁ, କାରଣ ଜଗନ୍ନାଥଙ୍କର ଯେତେ ଆପଣ ଦେଖିବେ ପୂଜା ପର୍ବଣ ସବୁ ଜଗନ୍ନାଥ ମନ୍ଦିରରେ ହେଉଛି, ସବୁ କୃଷ୍ଣଙ୍କ ଲୀଳାରେ ଯାହା ହେଇଥିଲା ସେଇ ସବୁ ଲୀଳା, କାଳୀ ଦମନ ଲୀଳା, ରାଧା ଦାମୋଦର ଲୀଳା, ମହାପ୍ରଭୁଙ୍କର ଯାହା ସବୁ ଲୀଳା ହେଉଛି, ସବୁ ଭଗବାନ କୃଷ୍ଣଙ୍କ ଲୀଳା ସବୁ ସିମିଲାରିଟି ରହିଛି, ସେମ୍। ମାନେ ଆକ୍ଚୁଆଲି ସିମିଲାରିଟି ନୁହଁ, ସେମ୍। ତ ସେଥିପାଇଁ ଆମେ ଜଗନ୍ନାଥ ମଧ୍ୟ କୃଷ୍ଣ। ଆଉ ଜଗନ୍ନାଥଙ୍କ, କାରଣ ସେ ଶ୍ରୀଲ ପ୍ରଭୁପାଦ ଯିଏ ଥିଲେ, ସିଏ ଛୋଟବେଳୁ ରଥଯାତ୍ରା କରି ଆସିଛନ୍ତି। ଯେତେବେଳେ ସେ କାଲକାଟାରେ ଜନ୍ମଗ୍ରହଣ କରିଥିଲେ, ତାଙ୍କ ବାପା ତାଙ୍କ ପାଇଁ ଗୋଟେ ଛୋଟ ରଥ ତିଆରି କରିଦେଇଥିଲେ ଏବଂ ସେ ମଧ୍ୟ ସେ ଛୋଟବେଳୁ ରଥଯାତ୍ରା ତିଆରି କରିଛନ୍ତି, ମାନେ ରଥଯାତ୍ରା କରିଛନ୍ତି। ଏବଂ ତାପରେ ଯେତେବେଳେ ଆମେରିକାରେ ପହଞ୍ଚିଲେ, ସେ ଜଗନ୍ନାଥ ନିଜେ ଇସ୍କନ ଭିତରକୁ ଆସିଛନ୍ତି। ତାର ଗୋଟେ ମଧ୍ୟ ଷ୍ଟୋରି ଅଛି। ବର୍ତ୍ତମାନ ସେ ଷ୍ଟୋରି କହିଲେ ବହୁତ ସମୟ ଲାଗିବ। ଆପଣ କେତେ ପଥରେ କେତେବେଳେ ବହି ପଢ଼ିଲେ ଜାଣିଦେବେ, ଜାଣିବେ ସେ ଜଗନ୍ନାଥ କିଭଳି ଭାବରେ ଇସ୍କନ ଭିତରକୁ ଆସିଲେ। ତାପରେ ଏଠୁ ସେ କହିଲେ ଯେ ଠିକ୍ ଅଛି, ଆମେ ରଥଯାତ୍ରା କରିବା। ତ ପ୍ରଥମ ରଥଯାତ୍ରା ସାନ୍ ଫ୍ରାନ୍ସିସ୍କୋରେ 1966ରେ ଆରମ୍ଭ ହୋଇଥିଲା। ତ ତା ପରଠାରୁ ସବୁ ଜାଗାରେ ରଥଯାତ୍ରା ହେଇ ଚାଲିଛି। ଏବଂ ସେଇ ସମୟରେ ଆପଣ ଯେଉଁ କହୁଛନ୍ତି ଅଦିନିଆ ରଥଯାତ୍ରାଟା, ତ ସେଇ ସମୟରେ କ'ଣ ହେଇଥିଲା, ସେମାନଙ୍କର ବିଦେଶୀମାନଙ୍କର କିଛି ଜଣା ନଥିଲା ସେମାନଙ୍କୁ ବିଶେଷ କିଛି ନୀତି ନିୟମ ବିଷୟରେ। ତ ଶ୍ରୀଲ ପ୍ରଭୁପାଦ ପ୍ରଥମେ କ'ଣ କରିଥିଲେ ନା, ଏହାକୁ ଗୋଟେ ପ୍ରଚାର ପ୍ରସାର ପାଇଁ ଆରମ୍ଭ କରିଥିଲେ।
ଯାହାଦ୍ୱାରା କି ରଥଯାତ୍ରା ହେଇ ଚାଲିଥିଲା ଏବଂ ରଥଯାତ୍ରା ମଧ୍ୟ ଏଠି ହେଇ ଚାଲିଥିଲା, 2008 ପର୍ଯ୍ୟନ୍ତ ଚାଲିଥିଲା। ତାପରେ ଲୁଧିଆନାରେ ଯେତେବେଳେ ଗୋଟେ ରଥଯାତ୍ରା ହେଉଥିଲା, ସେଟାକୁ ବିବାଦ କିଛି ହେଲା ଏବଂ କାଳକ୍ରମେ ଏସବୁ ସମୟ ସାପେକ୍ଷର ଜିନିଷ ସବୁ କିଛି, ସେଥିରେ କିଛି ମାନେ କୌଣସି ବାଦ ବିବାଦ କଥା ନାହିଁ। ତ ତାପରେ ଆସ୍ତେ ଆସ୍ତେ କ'ଣ ହେଲା, 2019ରେ ଆମେ ଗଜପତି ମହାରାଜଙ୍କ ସହିତ ଗୋଟେ ମିଟିଂ ବସିଥିଲୁ। ଏ ଭୁବନେଶ୍ୱରରେ ହେଇଥିଲା ମିଟିଂ। ଇସ୍କନର ସବୁ ଲିଡରମାନେ ଆସିଥିଲେ। ଗଜପତି ମହାରାଜ, ଏଠି ଶ୍ରୀ ଜଗନ୍ନାଥ ମନ୍ଦିରର ଯେଉଁ ଆଡମିନିଷ୍ଟ୍ରେଟିଭ୍ ହେଡ୍ ଥିଲେ କିଶନ କୁମାରଜୀ, ସେ ମଧ୍ୟ ସେତେବେଳେ ଆସିଥିଲେ ଯେ ତାଙ୍କ ସହିତ ମିଟିଂ ସବୁ ହେଇଥିଲା। ମିଟିଂରେ ତାପରେ ହେଲା ଯେ ଇଣ୍ଡିଆ ଭିତରେ କୌଣସି ଅଲଗା ଦିନରେ ଆଉ ଇଏ ଆମର ଅଲଗା ଦିନରେ ରଥଯାତ୍ରା ହେବ ନାହିଁ। ଯେଉଁ ନୀଳା ମାନେ ଗୁଣ୍ଡିଚା ମନ୍ଦିରଠୁ, ଗୁଣ୍ଡିଚା ବିଜେଠୁ ଆରମ୍ଭ କରିକି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଆମର, ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଆମର ଏଇସବୁ ଚାଲିବ, ସେ ଭିତରେ ରଥଯାତ୍ରା ହେଇପାରିବ ବୋଲି ଗଜପତି ମହାରାଜ ଏଇଟା ଆମକୁ କହିଥିଲେ ଏବଂ ସେଇଟା ରିଜଲ୍ୟୁସନ୍ ମଧ୍ୟ ଅଛି ଏବଂ ସେଇ ଅନୁସାରେ ବର୍ତ୍ତମାନ ସାରା ଭାରତରେ ସେଭଳିଆ ଚାଲିଛି। ଭାରତରେ ଆଉ କୌଣସି ପ୍ରକାର ମାନେ ବାଦ ବିବାଦ ନାହିଁ କିମ୍ବା ଭାରତରେ କୌଣସି ପ୍ରକାର ଅଲଗା ଦିନରେ ରଥଯାତ୍ରା ହେଉନି।
ଏବେ ଆପଣଙ୍କର ପୁଣି ଯେଉଁ ଅଦିନିଆ ରଥଯାତ୍ରା କଥା ଉଠୁଛି, ଆମେରିକାରେ ପୁଣି ଯେଉଁ ରଥଯାତ୍ରା ହ୍ୟୁଷ୍ଟନ ସହରରେ ଯେଉଁ କରିବେ, ତାକୁ ନେଇକି ଏତେ ଯେଉଁ କଣ୍ଟ୍ରୋଭର୍ସି ଆସୁଛି, ତାକୁ ନେଇ କ'ଣ ପ୍ରତିକ୍ରିୟା?
ଆମର ପ୍ରତିକ୍ରିୟା ଯେ ଆମେ ଚାହୁଁନୁ ଅଲଗା ଦିନରେ ରଥଯାତ୍ରା ହଉ ବୋଲି। ଯେହେତୁ ଆମେ ମଧ୍ୟ ଓଡ଼ିଶାରେ ଅଛୁ, ଆମେ ମଧ୍ୟ ଓଡ଼ିଆ, ତ ସେଥିପାଇଁ ଆମର ମଧ୍ୟ ଚାହୁଁଛୁ ଯେ ଆମେ ମଧ୍ୟ ଯେହେତୁ ଗୋଟେ ଜଗନ୍ନାଥଙ୍କ ସହିତ ଆମର ବି ଗୋଟେ ସେଣ୍ଟିମେଣ୍ଟ ଯୋଡ଼ି ରହିଛି, ତ ଯେହେତୁ ଓଡ଼ିଆ ହିସାବରେ ରହିବ ଅଟୋମେଟିକ୍, ତ ଆମେ ମଧ୍ୟ ଚାହୁଁନୁ ଯେ ବାଦ ବିବାଦ। ଆମେ ମଧ୍ୟ ସେମାନଙ୍କୁ ରିକ୍ୱେଷ୍ଟ କରିଛୁ, ଅଲରେଡ଼ି ଲେଟର୍ ମଧ୍ୟ ଆମେ ତାଙ୍କୁ ସେମାନଙ୍କୁ ଦେଇଛୁ, ଯେଉଁଦିନ ରଥଯାତ୍ରା, ଯେଉଁ ସମୟରେ ରଥଯାତ୍ରା, ସେଇ ସମୟରେ ହିଁ ତାକୁ ପାଳନ କର, ଯାହାଦ୍ୱାରା କି ଆଉ କିଛି ଅସୁବିଧା ହେବ ନାହିଁ।
ସେମାନେ ବର୍ତ୍ତମାନ ଜଗନ୍ନାଥଙ୍କ ଯେଉଁ ମନ୍ଦିର ଟେମ୍ପୁଲ ଆଡମିନିଷ୍ଟ୍ରେଟିଭର ଯେଉଁ ପଲିସି ରହିଛି, ଯେଉଁ ସମୟରେ ହିଁ ନିର୍ଦ୍ଧାରିତ ଦିନମାନଙ୍କରେ ରଥଯାତ୍ରା କରେ, ସେଇ ଦିନକୁ ସେମାନେ ଗ୍ରହଣ କରୁଛନ୍ତି ନା କରୁନାହାନ୍ତି?
ଶୁଣନ୍ତୁ, ଆମେ ତାଙ୍କୁ ଲେଟର୍ ଦେଇଛୁ, ସବୁ କିଛି କରିଛୁ। ବର୍ତ୍ତମାନ ସେମାନଙ୍କର ଆମକୁ ଜଣେଇବେ, ସେମାନେ ରିପ୍ଲାଏ ଦେବେ। ରିପ୍ଲାଏ ଦେଲା ପରେ ଆମେ ଆପଣଙ୍କୁ ଜଣେଇବୁ ପୁଣି।
ଯେ ବର୍ତ୍ତମାନ ଗଜପତି ମହାରାଜ ମଧ୍ୟ ଗୋଟେ ମାନେ କ୍ଷୋଭ ପ୍ରକାଶ କରୁଛନ୍ତି, ଆଇନ ମଧ୍ୟ ମନ୍ତ୍ରୀ ମଧ୍ୟ ଏ ଉପରେ ମଧ୍ୟ ମନ୍ଦିର ପ୍ରଶାସନର ନୀତି ନିୟମ ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟକାରୀ ହେବ କି ନାହିଁ, ତା ଉପରେ ମଧ୍ୟ ଆପଣଙ୍କ ଅନୁଷ୍ଠାନ ସହିତ ସେମାନେ ଆଲୋଚନା କରିବେ। ତାକୁ ନେଇ ଆପଣ କ'ଣ ପ୍ରତିକ୍ରିୟା?
ସ୍ପେଶିଆଲି ରଥଯାତ୍ରା ଯେଉଁ ସମୟରେ, ଯେହେତୁ ରଥଯାତ୍ରା ବାହାରେ ହେଉଛି ଏବଂ ଯେଉଁଥିପାଇଁ ବିବାଦଟା ହେଇଛି, ସେଇ ରଥଯାତ୍ରା ଯେଉଁ ସମୟରେ ହେବା କଥା ସେଇ ସମୟରେ ହେବ।
ମାନେ ଅଦିନିଆ ରଥଯାତ୍ରା ଏକ ପ୍ରକାର ବାତିଲ ହେବ କି ଆମେରିକାରେ?
ସେଥିପାଇଁ ଆମେ ବର୍ତ୍ତମାନ ସେମାନଙ୍କୁ ଲେଟର୍ ଲେଖିଛୁ, ଆମ ମନ୍ଦିର ତରଫରୁ ଲେଟର୍ ଦିଆହେଇଛି, ଗଜପତି ମହାରାଜଙ୍କୁ ମଧ୍ୟ ଆମେ କପି ଦେଇଛୁ। ସେଥିପାଇଁ ଆମେ ବି ଚାହୁଁଛୁ ଯେ ଏ ଜିନିଷ ଗୁଡ଼ା ସର୍ଟ ଆଉଟ୍ ହେଇଗଲେ, ମାନେ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଗଲେ ଆମ ପାଇଁ ଭଲ, ସମସ୍ତଙ୍କ ପାଇଁ ଭଲ।
ଯଦି ଆମେରିକାରେ ଆପଣ ଯେଉଁ ମନ୍ଦିର ପ୍ରଶାସନ ଆପଣଙ୍କର ଯେଉଁ ରହିଛି, ଯଦି ସେମାନେ ଆପଣଙ୍କ ରିକ୍ୱେଷ୍ଟକୁ ଗ୍ରହଣ ନ କଲେ, ତାହେଲେ ପରିସ୍ଥିତି କ'ଣ ହେବ?
ତ ସେ ବିଷୟରେ ବର୍ତ୍ତମାନ ମୁଁ କେମିତି କହିବି ଭବିଷ୍ୟତ କଥା?
ବର୍ତ୍ତମାନ ଯେଉଁଭଳି ଭାବରେ ଓଡ଼ିଶାରେ ଲୋକମାନଙ୍କ ଭିତରେ ଗୋଟେ ଧର୍ମୀୟ ଭାବନାକୁ ନେଇକି ଗୋଟେ କୁଠାରଘାତ ହେଲା ଭଳି ପରିସ୍ଥିତି ସୃଷ୍ଟି ହେଲାଣି, ଯାହା ଚାପା ଗୁଞ୍ଜରଣ ସୃଷ୍ଟି ହେଲାଣି, ତ ତାକୁ ନେଇକି ଆପଣ କ'ଣ ଆକ୍ସନ୍?
ଆମେ 100% ଚାହିଁବୁ ଯେ ଏଇ ଜିନିଷଟା ବନ୍ଦ ହେଇଯାଉ, ଯାହାଦ୍ୱାରା କି ଏଇ ଯେଉଁ ପ୍ରୋବ୍ଲେମ୍ ଆଉ ଯେଉଁ ଜିନିଷ ଗୁଡ଼ା ଏଜିଟେସନ୍ ଯେଉଁ ହେଉଛି, ପବ୍ଲିକ୍ ଏଜିଟେସନ୍ କିମ୍ବା ଯାହା କିଛି ହେଉଛି, ଏଇଟା ହେବନି ଆଉ। ଆମେ ମଧ୍ୟ 100% ଆମର ସହାୟତା ଯୋଗେଇବୁ, ସହାୟତା କରିବୁ, ଆପଣମାନଙ୍କ ସହିତ ସହାୟତା କରିବୁ, ଗଜପତି ମହାରାଜଙ୍କ ସହିତ ମଧ୍ୟ ସହାୟତା କରୁଛୁ। ଆମେ ଯାହା ମହାରାଜ କହୁଛନ୍ତି ସେଇ ଅନୁସାରେ ଆମେ ମଧ୍ୟ ତାଙ୍କୁ ସହାୟତା କରୁଛୁ।
ସରକାର ମନ୍ଦିର
ସରକାରଙ୍କୁ, ମନ୍ଦିରକୁ, ସମସ୍ତଙ୍କୁ ଆମେ ସହାୟତା କରିବୁ।
ଆପଣ ଶୁଣୁଥିଲେ ପ୍ରେମାନନ୍ଦ ଦାସଜୀଙ୍କ ପ୍ରତିକ୍ରିୟା। ଯେଉଁଭଳି ଭାବରେ ଅଦିନରେ ରଥଯାତ୍ରାକୁ ନେଇକି ବିବାଦ ଏବେ ଇସ୍କନ ପାଇଁ ଠିଆ ହୋଇଛି, ତ ସେ ବିବାଦ କିଭଳି ଭାବରେ ଅବସାନ ହେବ, ପୁଣି ରଥଯାତ୍ରା ପୁଣି କେବେ ହେବ, ତାହା ସମୟ ନିର୍ଘଣ୍ଟ ମଧ୍ୟ ହୋଇପାରେ। କାହିଁକିନା ଯେତେବେଳେ ରାଜ୍ୟରେ ଜଗନ୍ନାଥ ପ୍ରେମୀଙ୍କ ମନ ଭିତରେ ଗୋଟେ କ୍ଷୋଭ ସୃଷ୍ଟି ହେଇଛି, ମହାରାଜ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି, ଆଇନ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି। ଟେମ୍ପୁଲ ପ୍ରଶାସନ, ଜଗନ୍ନାଥ ଟେମ୍ପୁଲ ପ୍ରଶାସନର ଯେଉଁଭଳି ଭାବରେ ନିର୍ଦ୍ଦେଶନାମା ରହିବ, ସେହି ଅନୁସାରେ କାର୍ଯ୍ୟକାରୀକୁ ମଧ୍ୟ ସେମାନେ ଗ୍ରହଣ କରିବେ ଇସ୍କନ ପକ୍ଷରୁ। ଏ ନେଇ ମଧ୍ୟ ଏକ ବିସ୍ତୃତ ରିପୋର୍ଟ ମଧ୍ୟ ଭୁବନେଶ୍ୱର ଇସ୍କନ ପକ୍ଷରୁ ଆମେରିକାକୁ ମଧ୍ୟ ପ୍ରେରିତ କରାଯାଇଛି। ଗଜପତି ମହାରାଜଙ୍କୁ ମଧ୍ୟ ଗୋଟେ ଚିଠି ମଧ୍ୟ ଦିଆଯାଇଛି। କିନ୍ତୁ ଆଗାମୀ ଦିନରେ ତାହା ବିଚାର ବିମର୍ଶ ହୋଇ ଏହା ହେବ କି ନାହିଁ ତା ଉପରେ ମଧ୍ୟ ତର୍ଜମା କରାଯିବ। ଆବଶ୍ୟକ ସ୍ଥଳେ ଏ ଅଦିନିଆ ରଥଯାତ୍ରାକୁ ମଧ୍ୟ ବାତିଲ ହେବା ନେଇ ସମ୍ଭାବନା ସୃଷ୍ଟି ହୋଇଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନଙ୍କ ସହିତ ବିଶ୍ୱ ଶ୍ରୀ, ସୂଚନା ଟିଭି।